ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ଜୁନାଗଡ଼ ବିଧାୟକଙ୍କ ସାମ୍ବାଦିକତା, ଲକ୍ଷ୍ମୀପୁର ବିଧାୟକଙ୍କ ମେଟ୍ରିକ ପରୀକ୍ଷା, ହାଇଟେକ୍ ନଳକୂଅ ଆଉ ନିରୋଗ ଦମ୍ପତି। ଏତିକି ନୁହେଁ ବନ୍ଧୁ, ଆଉ ଗୋଟେ ବଢ଼ିଆ କଥା ଅଛି ଆପଣଙ୍କୁ କହିଦେବୁ। ଶେଷ ଆଡ଼କୁ ଗୋଟେ ମସ୍ତ ଆଇଟମ୍ ଅଛି, ଖଟି, ଫ୍ୟୁଜ୍ ଖଟି। ଥୟ ଧରିକି ବସନ୍ତୁ, ଫ୍ୟୁଜ୍ ଖଟିରୁ ମଜା ଉଠାନ୍ତୁ। କିନ୍ତୁ ଏତିକି ତ ନିଶ୍ଚୟ କହିବୁ ଭାଇ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ରାଜ୍ୟ ସଚିବାଳୟ। ହଁ, ଆଡ଼େ ସାଡ଼େ ବୁଲିଲେ ଭଲ ଫ୍ୟୁଜ୍ ମିଳୁନି ମୋ ଭାଇନା, ସେଠିକି ଗଲେ କାଳେ କିଛି ମିଳିଯିବ, ଏଇ ଆଶାରେ ଆମ୍ଭେ ସେଠିକି ଯିବା ହେବା। କୋଉ କୋଉ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଦୃଶ୍ୟ ହେଲେ। ନାଇଁ ସାର୍ ବୋଧେ ବ୍ୟସ୍ତ ଅଛନ୍ତି ନା କ'ଣ, ତରତର ହେଇ ପଳଉଛନ୍ତି କ'ଣ ପାଇଁ? ଆଉ କିଏ? ଆରେ ହେ, ଏକା ବେଳକେ ମନ୍ତ୍ରୀ ବିଧାୟକ ସମସ୍ତେ ଦିଶିଲେଣି। ଦି ଜଣ କଳାହାଣ୍ଡି ଏରିଆ ଲୋକ ହୋ। ହଁ, ରହିଯାଆନ୍ତୁ। ଆମ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ଦିଶିଲେଣି ଯେତେବେଳେ, ତାଙ୍କୁ ଗୋଟା କ'ଣ ପଚାରିବା।
ଗୋଟେ ଭିତରେ ପଚାରନ୍ତୁ।
ଏଇ ଆମେ କ'ଣ ପଚାରିବା, ଏଠି କିଏ ଆମଠୁ ବୁମ୍ଟା ନେଇକି କ'ଣ ପଚାରିଲେଣି ଦେଖନ୍ତୁ।
ସୃଷ୍ଟି ହେଇଛି ବୋଲି କୁହାଯାଉଛି।
ମଲା ଯା ଦେଖ, ଯୁବ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ଏଏସ୍ଆଇର କ'ଣ ଚର୍ଚ୍ଚା?
ସାର୍ଙ୍କର ଉଡ଼ାଜାହାଜ ଚଳେଇବାରେ ଦକ୍ଷତା ଥିଲା ଆମେ ଜାଣିଥିଲୁ, ନେତା ହେବାରେ ଦକ୍ଷତାଟା ଦେଖିଦେଲୁ, ସାମ୍ବାଦିକତାରେ ବି ଦକ୍ଷତା ଅଛି, ସେ କଥାଟା ଆମ ପାଖରେ ଅପହଞ୍ଚ ଥିଲା, ଆମେ ଜାଣିନଥିଲୁ। ହଁ, কোনো କଥା ନାହିଁ, ଦେଖିବା ବିଧାୟକ ଏଠି କେମିତିଆ ପ୍ରଶ୍ନ ବାଣରେ ମନ୍ତ୍ରୀଙ୍କୁ ଘାଇଲା କରୁଛନ୍ତି। ହସିଲେଣି ଦିବ୍ୟଶଙ୍କର ବାବୁ।
ତୋର ଏ ହସରେ ଆଜି ଝରୁଛି ମିଠା ପ୍ରେମର ଗୀତଟି।
ଅବଶ୍ୟ ଭାଇ ଦି ଜଣ ଯାକ ହେଲେ କଳାହାଣ୍ଡି ଏରିଆର। ପୁଣି ଆମେ ଯାହା ଶୁଣିଛୁ, ଦିବ୍ୟଶଙ୍କର ବାବୁ ରାଜତନ୍ତ୍ରକୁ ମୋଟରୁ ପସନ୍ଦ କରନ୍ତିନି, ତେଣୁ ବୁମ୍ ଧରିଛନ୍ତି ମାନେ ଜରୁର ସାଂଘାତିକ ପ୍ରଶ୍ନ ଗୋଟାଏ ଦିଟା ନାଦି ଦେବେ ସେଣ୍ଟର ଉପରେ।
ସାର୍, ଆଜି ଗୃହ କମିଟିର ସଦସ୍ୟମାନେ ମାନ୍ୟବର ଚ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବାକୁ ଯାଉଛନ୍ତି। ସେଠି ଜଗମୋହନରେ ଫାଟ ସୃଷ୍ଟି ହେଇଛି ବୋଲି କୁହାଯାଉଛି। ଏଏସ୍ଆଇର ଇଞ୍ଜିନିୟର ମାନେ ବି ଉପସ୍ଥିତ ରହିବେ। କ'ଣ ଚର୍ଚ୍ଚା ହେବ?
ହେଁ, କ'ଣ ମ ହାତୀ ଏତେ କାର୍ଯ୍ୟକ୍ରମ କଲା, ହେଲେ ଶେଷରେ ଏଇ ଛୋଟିଆ ସୁତୁଲି ବମ୍। ମନ୍ତ୍ରୀକୁ ପୁରୀରେ ଜଗମୋହନ ମରାମତି ଉପରେ ପ୍ରଶ୍ନ ପଚାରୁଛନ୍ତି, ଇଏ କ'ଣ ହେଲା? ମୋର ଆମକୁ ଜମା ଭଲ ଲାଗିଲାନି। ଆରେ ମୌକା ମିଳିଛି ମାନେ ଗୋଟେ ସଲିଡ୍ ପଚାରି ଦେଇଥାନ୍ତେ ନା ଆଉ। ହେଁ, ଏ କଥା ଆପଣ ପଚାରି ଦେଇ ପାରିଥାନ୍ତେ। ଧରନ୍ତୁ ଆମେ ହେଇଥିଲେ, ମୁଁ କାହିଁକି ମନ୍ତ୍ରୀ ହେଇପାରିଲି ନାହିଁ, କଳାହାଣ୍ଡିରେ ଆଉ କେତେ ଦିନ ରାଜଶାସନ ଚଳିବ, ମୋ ବିରୋଧରେ ମୋ ନିର୍ବାଚନ ମଣ୍ଡଳୀରେ ଆପଣ ଲୋକ ଛିଡ଼ା କରୁଛନ୍ତି କି ନାହିଁ, ଏସବୁ କଥା ପଚାରି ଜଗମୋହନ ମରାମତି। ଅବଶ୍ୟ ଆଜ୍ଞା ଶୁଣନ୍ତୁ, ସହଜେ ତ ଦଳର ଅବସ୍ଥା ଯାହା, ଏମିତି ବେଳାରେ ଏସବୁ ପଚାରିକି କ'ଣ ମାନେ ହୁଇସିଲ ମାରିକି ହାୱେ କିଳାକୁ ଡାକିବ ନା କ'ଣ? ପୁଣି ଆମେ ପଚାରିଦେବୁ, ପୁଷ୍ପେନ୍ଦ୍ର ବାବୁ କିଛି ଫିଡ଼କିକି କହିଦେବେ, ତମେ ତାକୁ ନେଇକି ଇସ୍ୟୁ କରିଦେବ, ବିରୋଧୀ ମାତିବେ। ଏତେ କଥାରୁ କ'ଣ କଥା ଅଛି? ସାର୍ ଆମର ଫାର୍ଷ୍ଟ ଟାଇମ୍ ବିଧାୟକ ଲୋକ, ବୁଝନ୍ତୁ, ଆଗକୁ କ୍ୟାରିୟରଟା ବି ଅଛି, ବୁଝନ୍ତୁ। ତେଣୁ ମନରେ ଯାହା ଥାଉ, ଉପରେ ଗୋଟାଏ ଗୋଲକ ବିହାରୀ ହସ ଦେଇ ଦେଇ କାମ ଚଳେଇ ନେବା କଥା। ଦେଖନ୍ତୁ ସାର୍ ମାନେ ପୁଣି କେମିତିଆ ମିଶିକି ଗଲେଣି।
ଗୋଟେ ସାର୍ ନ୍ୟୁଜ୍ ଫ୍ୟୁଜ୍ କରିଦେବା ଏଇଠି।
ଇଆଡ଼ୁ ଆମ କ୍ୟାମେରା ଭାଇ ବୋଧେ ପଚାରୁଛନ୍ତି, ୟାକୁ ଫ୍ୟୁଜ୍ କରିଦେବା?
ଗୋଟେ ସାର୍ ନ୍ୟୁଜ୍ ଫ୍ୟୁଜ୍ କରିଦେବା ଏଇଠି।
ମନ୍ତ୍ରୀ କହିଲେଣି କରିଦିଅ। ନାଇଁ, ଆମେ ଗୋଟେ ଦିଟା ଇନସିଡେଣ୍ଟରେ ଆଗରୁ ବି ଜାଣିଛୁ ପୁଷ୍ପେନ୍ଦ୍ର ବାବୁଙ୍କର ଫ୍ୟୁଜ୍ ହେବାକୁ ଭାରି ଇଚ୍ଛା ଅଛି। ଆମର କିନ୍ତୁ ଆଜ୍ଞା ଫ୍ୟୁଜ୍ କରିବାକୁ ଇଚ୍ଛା ନାହିଁ।
ଗୋଟେ ସାର୍ ନ୍ୟୁଜ୍ ଫ୍ୟୁଜ୍ କରିଦେବା ଏଇଠି।
କ'ଣ ଗୋଟେ ହେଲେ ସିନା ଆମେ କରିବୁ, ଆମେ କ'ଣ ଯାଇତାଇ ଫ୍ୟୁଜ୍ ଦେଖାଉନା କ'ଣ? ଆଉ ଦର୍ଶକ ଖରାପ ଭାବିବେ।
ଗୋଟେ ଭିତରେ ପଚାର।
ଭାଇ, ଖରାଦିନ ଆଇଲାଣି, ଚାଲନ୍ତୁ ଆମେ ପାଣି ସମସ୍ୟା ଟିକେ ଦୂର କରିବା। ହଁ, ନାଇଁ, ଏବେଠୁ ପାଣି ସଙ୍କଟ ଦେଖାହେଲାଣି, ଆପଣ ବୁଝୁଛନ୍ତି, ଆଗକୁ କ'ଣ ହବ ଭାବିଲେ ମୁଣ୍ଡ ଖରାପ ହେଇଯିବ। ବେଳ ଥାଉ ଥାଉ ଜଳର ସମସ୍ତ ସୁବିଧା ଆମକୁ କରିବାକୁ ପଡ଼ିବ, ଖାସ କରି ଯେଉଁ ପାନୀୟ ଜଳ, ପିଇବା ପାଣି। ଆପଣ ପଚାରିବେ ଆମେ କାହିଁ କରିବା, ପ୍ରଶାସନ କ'ଣ କରିବ? ହଁ, ସେମିତି କୁହନ୍ତୁନି ଆଜ୍ଞା, ପ୍ରଶାସନ ବି କରୁଛି, ସିଏ ବି ତା ଦାୟିତ୍ୱ ତୁଲଉଛି। କ'ଣ ଦେଖିବେ ଦେଖୁନାହାନ୍ତି, ଦାୟିତ୍ୱ ମାନେ ସାଂଘାତିକ ଦାୟିତ୍ୱ ତୁଲଉଛନ୍ତି ପ୍ରଶାସନ। ଏମିତିଆ ଦାୟିତ୍ୱ ତୁଲଉଛନ୍ତି ଯେ ଆମ ଆଖି ଉଠିଲା ଦିନୁ ଏମିତିଆ ନଳକୂଅ ବ୍ୟବସ୍ଥା କୋଉଠି ଦେଖିନଥିଲୁ। ଏଠି ନଳକୂଅ ବ୍ୟବସ୍ଥା ଅଛି, ହେଲେ ବ୍ୟବସ୍ଥାଟା ପୁରା ହୁଗୁଳ ଅବସ୍ଥାରେ। କେମିତିଆ ପାଣି ମରା ହଉଛି ଦେଖନ୍ତୁ, ମଲା ମଲା ମଲା, ଇଏ ଭାଙ୍ଗିଦବ ନା କ'ଣ ହଇବ ବାବୁ? ଇଏ ଛୁଆ ବି କିଏ ଏତେ ଜୋରେ ମାରୁଛ ଖସିଯିବନି ଆଜ୍ଞା? ଇଏ କ'ଣ ଆଉ ଖସିବାକୁ ବାକି ଅଛି? ୟା ଜଷ୍ଟ ଲାଗିଛି ନା, ତା ଛଡ଼ା ଜୋରେ ନ ମାରିଲେ ପାଣି ବାହାରିବନି। ଆପଣ ଖାଲି ଦେଖନ୍ତୁ ପିଲା କେମିତିଆ ଢାଉଁ ଢାଉଁ କରିକିନା ପାଣି ବାହାର କରୁଛନ୍ତି। ଖାଲି ସେତିକି ନୁହେଁ, ହ୍ୟାଣ୍ଡେଲ ପୁଣି ମାଟିରେ ଆସିକି ପିଟି ହେଉଛି। ୟାକୁ ହିଁ କହନ୍ତି ହାଇଟେକ୍ ନଳକୂଅ। ଦୃଶ୍ୟ କୋଉଠିକାର ନା ନୂଆପଡ଼ା ମହୁଲ ପଦରର।
ଆଉ ଏ ନଳକୂଅ ପ୍ରାଥମିକ ସ୍କୁଲ ପରିସରରେ ଅଛି। ଓହୋ, ସହଜ ଆଜ୍ଞା, ଏଠି କେତେ ଗରମ ଆପଣ ଜାଣିଥିବେ, ତା ଦେହରେ ପାଣି ସମସ୍ୟା, ସେଥିରେ ଜଳ ଯୋଗାଣର କେମିତି ବନ୍ଦୋବସ୍ତ ଆପଣମାନେ ଖାଲି ଦେଖନ୍ତୁ। ଆମେ ଭାବୁଛେ ଦୃଶ୍ୟ ଆମ ପ୍ରଶାସନ ଆଖିରେ କ'ଣ ପଡ଼ୁନାହିଁ। ଆଚ୍ଛା, ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଆଜି ଯିବି କାଲି ଯିବି କହୁଛେ, ନଟ୍ ବୁଲଟ କିଛି ନେଇ ଆସବାର୍। ଅଫିସରୁ ଆମକେ ପଞ୍ଚାୟତ ଲେବୁଲରେ ଦେଇ ଦେଇଛନ୍ ଯେ କିଛି ନେଇ ଦେବାର୍ ବୋଲିକରି ସେମାନେ କହୁଛନ୍।
ଅବଶ୍ୟ ପ୍ରଶାସନ କାମ ହେଲା ସେ ଗାଁ ଗାଁରେ ନଳକୂଅ ବସେଇଦେବ, ତେଣିକି ସିଏ ଭାଙ୍ଗୁ କି ଭୁଷୁଡ଼ୁ ସେଥିରେ ଆମର କିଛି ଚିନ୍ତା ନାହିଁ। ଭାଇ ଶୁଣ ଭାଇ, କାମ ଚଳିଯାଉଛି, ହେଁ, ତେଣୁ ଏତେ କଥାରେ କ'ଣ ଡିସ୍କସନ୍?
ହେନ୍ତା ପିଲା ଛୁଆମାନେ ହେନ୍ତା ମାରି ମାରି କରି କାମ ଚଲଉଛନ୍ ଆରୁ।
ଆଉ ଆମ ଲୋକ ତ କାମ ଚଳେଇବାରେ ମାହିର, ଉସ୍ତାଦ। ଆଉ କ'ଣ, ୟାକୁ ଦେଖି ଆମକୁ ଭୀମ ଭୋଇଙ୍କର ସେଇ ପଦଟି ମନେ ପଡ଼ିଯାଉଛି। ହଁ, ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଆରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଇଏ ନଳକୂଅ ଆଜ୍ଞା କହୁଛି, ଏଇଟା ତାରି ବାଣୀ ଆଜ୍ଞା। ନଳକୂଅ ଏଠି ଜଗତ ଉଦ୍ଧାର କରିବାକୁ ନିଜକୁ ଉତ୍ସର୍ଗ କରିଦେଇଛି। ଦେଖନ୍ତୁ ୟା ଅବସ୍ଥା। ହଁ, ଇଏ ପୁଣି ଅନ୍ୟ ଆଡ଼େ ପାଣି ସପ୍ଲାଇ କରୁଛି। ପାଇପ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଏ ପୁରା ସୃଷ୍ଟିର ବିରଳ ଦୃଶ୍ୟ ଆଜ୍ଞା। ଏ ଯେ ଆମେ ହ୍ୟାଣ୍ଡେଲ ନଥିବା ନଳକୂଅ, ଚେନ୍ ପଡ଼ିଥିବା ନଳକୂଅ, ଭୂଇଁକୁ ମୁହଁ ଲାଗିଥିବା ନଳକୂଅ ସବୁ ସେବା ଦେଖିଥିଲେ। ଇଏ ଆଉ ଗୋଟେ ବିରଳ ସେବା। ନା ନା, ଏମିତି ହବନି। ବିଡ଼ିଓ ସାହେବ ଏ ବାବଦରେ କ'ଣ ଗୋଟେ ତାଙ୍କର ମତ ଥବ ନା, ଶୁଣି ଦେଇକି ଯିବା।
ବୈରଗାଁ ପଞ୍ଚାୟତର କେଉଁଠି କହିଲେ?
ହେଇ ମୁଁ ଉଲ୍ଟା ପଚାରିଲେଣି, କୋଉଠି ସେଇଟା?
ବୈରଗାଁ ପଞ୍ଚାୟତର କେଉଁଠି କହିଲେ?
ପୁଣି କହୁଛନ୍ତି ସେଇଟା RWSS ର କାମ, ସିଏ ଜଣେଇବେ ଆଉ ଇମିଡ଼ିଏଟ୍ ରିପେୟାର କରିବେ।
RWSS ର ସେଟା କାମ ଦେଖି ମୁଁ ଯଦି ଏଟା ଜେଇ କନସର୍ନକୁ ଜଣେଇବି, ଏଟାକୁ ଇମିଡ଼ିଏଟଲି ତାକୁ ରିପେୟାର କରିବେ।
ହଉ ସାର୍, ଯିଏ ବି କରନ୍ତୁ ଆମର କିଛି କଥା ନାହିଁ, କାମଟା ହଉ ଟିକେ ଶୀଘ୍ର ହଉ। ନହେଲେ ଆକୁ ନେଇ ଗୋଟେ କାମ କରନ୍ତୁ, ମ୍ୟୁଜିୟମରେ ରଖିଦିଅନ୍ତୁ, ଲୋକ ଦେଖିବେ ଏହା କେବେ ଏକ ନଳକୂଅ ଥିଲା। ଏ ଚୁଟକୁଲାର ମଜା। ଓକେ, ବାଣପୁର ଖୋର୍ଦ୍ଧାରୁ କେ ଗଣେଶ ପଠେଇଛନ୍ତି ହସ କଥା। ଜଣେ ଗ୍ରାହକ ଦୋକାନୀକୁ ଯାଇ ପଚାରିଲା, ଭାଇ ପିଆଜ କିଲୋ କେତେ କିଅ? ଦୋକାନୀ ଜଣେ କହିଲେ 8 ଟଙ୍କା ଆଜ୍ଞା। ଗ୍ରାହକ ଟିକେ ବିରକ୍ତ ହେଇଗଲା, ବଡ଼ ଅଜବ ଲୋକ ତମେ, ସବୁ ଦୋକାନରେ 6 ଟଙ୍କା, ତମର କାହିଁ 8 ଟଙ୍କା କ'ଣ କି? ଦୋକାନୀ କହିଲା, ଭାଇ ମୋର 8 ଟଙ୍କାରୁ ଟଙ୍କାଟେ କମିବ ନାହିଁ, ଯୋଉଠି 6 ଟଙ୍କାରେ ମିଳୁଛି ସେଇଠୁ ନେଇଯାଆନ୍ତୁ। ଗ୍ରାହକ ରାଗଲେ ଆହୁରି, କହିଲେ ନେଇଯାଆନ୍ତିନି କି? ହେଲେ ସେ ଦୋକାନରୁ ପିଆଜ ସରିଯାଇଛି। ଦୋକାନୀ କହିଲା ସେଇଆ କହୁନା, 6 ଟଙ୍କା କ'ଣ ସବୁ ବିକ୍ରି ହେଇଗଲା ପରେ ମୋ ପିଆଜ ରେଟ୍ ଟଙ୍କାଟେ ହେଇଯିବ, ମୁଁ ସେତେବେଳେ କହିବି ଟଙ୍କାଏ ନବ କି ନାଇଁ ତ ବ୍ରେକ୍। ଏବେ ତ ପରୀକ୍ଷା ସିଜିନ୍ ଚାଲିଛି ଭାଇ, ସାରା ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ପିଲାଏ ଆମର ମନ ଲଗେଇ ପରୀକ୍ଷା ଦେଉଛନ୍ତି। ଆଚ୍ଛା, କେମିତି ପରୀକ୍ଷା ଦେଉଛନ୍ତି ଆମ ପିଲାଏ ତାକୁ ଦେଖିବାକୁ ପଡ଼ିବ। ପରୀକ୍ଷା କେନ୍ଦ୍ର ବୁଲି ଆସିବା। କୋଉଠି ଯିବା? ରାୟଗଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହେଇଗଲା ପରୀକ୍ଷା କେନ୍ଦ୍ର। ପିଲାଏ ଆମର ପରୀକ୍ଷା ଦେଇକି ବାହାରିଲେଣି। ଆଲୋ ଆଲୋ, ଆରେ ଇଏ କିଏ?
100ରୁ 100 ମାର୍କ
ରମ ରମ ଚିହ୍ନା ନାଗୁଛନ୍ତି, ହାତ ହଲେଇ ବାଇ ବାଇ କରି ଏକଦମ ଫୁଲ ସ୍ପିଡରେ ପରୀକ୍ଷା ହଲରୁ ବାହାରୁଛନ୍ତି। ଟିକେ କାନେଇଆ କ'ଣ କହୁଛନ୍ତି?
100ରୁ 100 ମାର୍କ କାଢ଼ିବି।
100ରୁ 100 ମାର୍କ ଆଣିବି।
100ରୁ 100 ମାର୍କ କାଢ଼ିବି।
ପୁଣି କ'ଣ କହିଲେଣି, ଆମ ପରି ନେତା କ'ଣ ପରୀକ୍ଷା ଦବା ମନା?
ସେ ଆମ ଉପରେ ନେତା କ'ଣ ପରୀକ୍ଷା ଦେବା ମନା?
MLA ଯିଏ ହେଲା ପରୀକ୍ଷା ଦବା ମନା ନା କ'ଣ?
MLA ଯିଏ ହେଲା ପରୀକ୍ଷା ଦେବା ମନା ନା କଣ?
ରମ ସିଏ ଠିକ ଯେ, ଇଏ ପରୀକ୍ଷା କେନ୍ଦ୍ରରୁ କାହିଁ ବାହାରୁଛନ୍ତି? ଇନ୍ସପେକ୍ସନରେ ଆଇଥିଲେ? ହେ ନା ନା, 100ରୁ 100 ମାର୍କ ଆଣିବି କହିଦେଲେ ସେମିତି କ'ଣ হয় ନା କ'ଣ?
100ରୁ 100 ମାର୍କ କାଢ଼ିବି।
ଆଜ୍ଞା, ଆପଣଙ୍କୁ ଆମେ ଆଉ ଅଡ଼ୁଆ ସୂତା ଭିତରେ ଛନ୍ଦଲି ମନ୍ଦଲି କରୁନାହୁଁ। ବିଧାୟକ କୁଲସିକା ମହୋଦୟ ଏଠିକି ପରୀକ୍ଷା କେନ୍ଦ୍ର ଇନ୍ସପେକ୍ସନରେ ଆସିନାହାନ୍ତି, ପରୀକ୍ଷା ଦେଇକି ଫେରୁଛନ୍ତି। ଆପଣ କହିବେ ତମ ମୁଣ୍ଡ ପଗଲା ହେଇଗଲାଣି। ଆଜ୍ଞା ନାଇଁ ଆଜ୍ଞା, ଖୋଦ ବିଧାୟକ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଯେତେବେଳେ ମୋ ଫାଦର ଏକ୍ସପାୟାର୍ଡ କରିଗଲେ, ପରୀକ୍ଷା ଦେଇପାରିନଥିଲି। ଆମ ଆଦିବାସୀ କୂଳ ହିସାବରେ ମୁଁ 17 ବର୍ଷରେ ମ୍ୟାରେଜ୍ କଲି, କିନ୍ତୁ ସମୟ ସୁବିଧା ମିଳିନଥିଲା ପରୀକ୍ଷା ଦେବା ପାଇଁ। ଆଜି ମୁଁ ବିଧାୟକ ହେଲା ପରେ ମୁଁ ଚିନ୍ତା କଲି ମୋ ଏଜୁକେସନଟା ବଢ଼ାଇବି।
ସାର୍ଙ୍କର ବାପାଙ୍କ ପରଲୋକ ଘଟିବାରୁ ସାର୍ ଆମର ପରୀକ୍ଷା ଦେଇପାରିନଥିଲେ। ଆଦିବାସୀ କୂଳ ହିସାବରେ 17 ବର୍ଷରେ ମ୍ୟାରେଜ କଲେ, ହଁ, ପରୀକ୍ଷା ଦେବାକୁ ସମୟ ସୁବିଧା ମିଳିଲା ନାହିଁ। ବିଧାୟକ ହେଲା ପରେ ଚିନ୍ତା କଲେ ଏଜୁକେସନଟା ବଢ଼େଇବେ, ଏଇଟା ତାଙ୍କର ସ୍ୱପ୍ନ। ଯେଉଁ ପିଲାମାନେ ଗାଁ ଗହଳିରେ ଡିସକଣ୍ଟିନ୍ୟୁ କରିକି ରହିଯାଇଛନ୍ତି, ଏଇଟା ପ୍ରେରଣା ଦେବ। ହଁ
ଯେଉଁ ପିଲାମାନେ ରହିଯାଇଛନ୍ତି, ସେ ପିଲାମାନେ ମଧ୍ୟ CC exam ଦେବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉଛି।
ନା ନା, ଆପଣ ତ ବିଧାୟକ ହେଇସାରିଲେଣି, ପୁଣି ଏ ପରୀକ୍ଷାରେ କ'ଣ ପାଇଁ ମନ ଦେଲେ? ଏମିତି ଗୋଟେ କ'ଣ?
ଆଉ ପାଠରେ ନାହିଁ ବୟସ ସୀମା, ପାଠ ପଢ଼ିଲେ ସବୁ ଜାଣିମା।
ପାଠରେ ନାହିଁ ବୟସ ସୀମା, ପାଠ ପଢ଼ିଲେ ସବୁ ଜାଣିବା।
ଆଉ ପାଠରେ ନାହିଁ ବୟସ ସୀମା, ପାଠ ପଢ଼ିଲେ ସବୁ ଜାଣିମା।
ଆଉ ବଢ଼ିଆ କଥା, ବଢ଼ିଆ କଥା।
ସାର୍ ଏକଥା ବି ସ୍ପଷ୍ଟ କରିଦେଲେ, ତାଙ୍କର ଚାକିରି କରିବାର ନାହିଁ, ସେ ରାଜନୀତି କରିବେ, ଶିକ୍ଷାକୁ ଆଗକୁ ବଢ଼େଇବେ।
ମୁଁ ଚାକିରି କରିବାର ନାହିଁ, ମୁଁ ରାଜନୀତି କରିବି, ଶିକ୍ଷାକୁ ଆଗକୁ ବଢ଼ାଇବି। ମୋତେ ଦେଖି ଅନ୍ୟ ପିଲା ବି ପରୀକ୍ଷା ଦିଅନ୍ତୁ, ଏଇଟା ମୁଁ ପ୍ରେରଣା କରୁଛି।
ମଲା ଯା, ଆମ ଜିଭରେ ହାଡ଼ ଅଛି ନା କ'ଣ, ଆମେ ଆପଣଙ୍କୁ ଚାକିରି କଥା କହିବୁ? ଆରେ ଭାଇ, ରାଜନୀତି ଏମିତିଆ ନିଶା, ଏଥିରେ ମିଶିବାକୁ ଆଚ୍ଛା ଆଚ୍ଛା ଚାକିରି ଛାଡ଼ିକି ଲୋକ ପଳେଇ ଯାଉଛନ୍ତି। ଆପଣଙ୍କୁ କିଏ ଚାକିରି କର ବୋଲି କହିବ? ସାର୍ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଆମେ ଆଦୌ ଫ୍ୟୁଜ୍ କରୁନାହୁଁ। ଆପଣ ପରୀକ୍ଷା ଦିଅନ୍ତୁ, ପାସ୍ କରନ୍ତୁ, ଫାର୍ଷ୍ଟ କ୍ଲାସ୍ ପାଆନ୍ତୁ, 100ରୁ 100 ମାର୍କ ରଖନ୍ତୁ। ଆଉ ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି ଆପଣଙ୍କୁ ଦେଖି ସେମାନେ ବି ପରୀକ୍ଷା ଦିଅନ୍ତୁ। ଖାଲି ଗୋଟେ ଛୋଟିଆ ହାଲକା ଉପରେ କୁନି ରିକ୍ୱେଷ୍ଟ, ଆପଣ ଯେଉଁ କଥା କହୁନାହାନ୍ତି, ଆପଣ ହେଉଛନ୍ତି ଲୋକମାନଙ୍କ ପାଇଁ ପ୍ରେରଣାର ଉତ୍ସ, ସେଇଟାକୁ ମନେ ରଖିବେ। କିଛି ଭୁଲ ଠିକ୍ କଲାବେଳେ ଏକଥା ଯେମିତି ଆପଣଙ୍କ ମନରେ ଠାଇଁ ଠାଇଁ କରି ପିଟି ହେବ। ଆଉ ଆପଣ ଯେଉଁ କଥା କହିଲେ 100ରୁ 100 ମାର୍କ ଆଣିବେ, ସେଇଟା ଭଲ କଥା, ହେଲେ ଲୋକଙ୍କ କାମ ଯେମିତି 100ରୁ 100 ହେବ ସେଇ କଥାଟା ବି ଭଲ କଥା, ତାକୁ ବି ଦେଖିବେ। ଆଉ ଆମେ ଆପଣଙ୍କୁ ଦେଖିବାକୁ ଆଉ ଥରେ ଆସିବୁ। ଏବେ ଆଗକୁ
100ରୁ 100 ମାର୍କ ଆଣିବି।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠେଇଛନ୍ତି ହସ କଥା। ଦି ଜଣ ମଦୁଆ ଆଜ୍ଞା ଥରେ ନିଜ ନିଜ ଭିତରେ କଥା ହେଉଥିଲେ। ପ୍ରଥମ ମଦୁଆ ଖଣ୍ଡେ 500 ଟଙ୍କିଆ ନୋଟ ପକେଟରୁ ବାହାର କରି କହିଲା, ସାଙ୍ଗ, ମହାତ୍ମା ଗାନ୍ଧୀ 500 ଟଙ୍କିଆ ନୋଟରେ ଏମିତି ହି ହସୁଛନ୍ତି କାହିଁକି? ଦ୍ୱିତୀୟ ମଦୁଆ କହିଲା, ତୁ ବୋକା, ମାମୁଲି କଥା ଜାଣିପାରୁନୁ, ସେ ହସୁଛନ୍ତି ବୋଲି ନୋଟ ଖଡ଼ଖଡ଼ିଆ ଅଛି ପାକେଟରେ ରଖିଛୁ, କାନ୍ଦି ଦେବେ ଯଦି ନୋଟ ଓଦା ହେଇଯିବ, ଚିରିଯିବ। ବ୍ରେକ୍ ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଉତ୍ତରପ୍ରଦେଶ ଟିକେ ଯିବା ବନ୍ଧୁ, ଭୋଜି ଖାଇବା, ନାଚ ଗାନା ହବ, ଗୋଟେ ମସ୍ତି ହବ। ହଁ, ଆପଣ ବଜାରରେ হয় ତମର କ'ଣ ଏଠି ବାହାଘର ଅଭାବ ହେଇଛି, ସେଠିକି ବାହାଘର ଭୋଜି ଖାଇବାକୁ ଯିବ, ଦେଖିବାକୁ ଯିବ, କ'ଣ କଥା? ଆଜ୍ଞା ଶୁଣନ୍ତୁ, ସିଏ ଜଣେ ବିଶେଷ ଦମ୍ପତି ସେଠି ଅଛନ୍ତି, ନିରୋଗ ଦମ୍ପତି। ଆପଣ କହିବେ ଏମିତି ତ କିଛି ଶବ୍ଦ ନଥିଲା। ଅଛି ନା, ଦେଖୁନାହାନ୍ତି, ବର କନ୍ୟା ରେଡି, ଲୋକବାକ ବି ରେଡି, ନାଚ ହେଉଛି, ସଜାସଜି ହେଇଛି। ହେଁ, ଆପଣ ଭାବୁଥିବେ ହୟ ବାବୁ ଏସବୁ ତ ସାଧାରଣ କଥା, ନିରୋଗ ଦମ୍ପତି କଥା ଯୋଉ କହିଲେ ସିଏ କାହିଁ? ବାହାଘର ଦେଖିଲେ, ବାହାଘର ହଉଥିବା ମଣ୍ଡପକୁ ଦେଖନ୍ତୁ ଆଜ୍ଞା, ଏଇଟା ମଣ୍ଡପ ନୁହଁ, ଚିକିତ୍ସାଳୟ, କସ୍ତୁରବା ରାଜକୀୟ ମହିଳା ଚିକିତ୍ସାଳୟ, ମାନେ ଚିକିତ୍ସାଳୟ ପରିସର ମଧ୍ୟରେ ବାହାଘର ହଉଛନ୍ତି।
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି।
ବହୁତ ବାହାଘର ଦେଖିଥିଲୁ ଆଜ୍ଞା, ଜେଲରେ ବାହାଘର, ସରକାରୀ ଅଫିସରେ ବାହାଘର, ଗଣ ବାହାଘର, ହସ୍ପିଟାଲ ବାହାଘର ଫାର୍ଷ୍ଟ ଟାଇମ୍। ବାଛି ବାଛିକି ଜାଗା ଖଣ୍ଡେ ବାଛିଛନ୍ତି ଆଉ କ'ଣ? ହଁ, ଏମିତି ଜାଗାରେ ବାହାଘର ହେଲେ ଦମ୍ପତି ନିରୋଗ ହେବେନି ଆଉ କ'ଣ? ଆମେ ତ ଭାବୁଛୁ ୟାଙ୍କ ଭବିଷ୍ୟତ ଆଉ ଯାହା ହଉ ନ ହଉ, କିନ୍ତୁ ଦାମ୍ପତ୍ୟ ଜୀବନ ଜରୁର ନିରୋଗ। ଭାଇ ତମେ ସିନା ନିରୋଗ ହେଇଯିବ, ଯୋଉ ରୋଗୀ ଏଠି ଅଛନ୍ତି ସିଏ କ'ଣ କରିବେ, ତାଙ୍କ ଅବସ୍ଥା କ'ଣ ହବନି ବୁଝୁଛନ୍ତି ଟି? ବୁଝାବୁଝି ନାହିଁ ଆଜ୍ଞା। ମଉସା କ'ଣ କହୁଛନ୍ତି ଶୁଣି ଦିଅନ୍ତୁ, ବୁଝିଯିବେ।
यहाँ अस्पताल में ब्याह बारात हो रहा है, क्या हो रहा है, और यहाँ गोले बहुत छोड़ रहे हैं, यहाँ कोई आवाज़ नहीं आ रही किसी की।
ଇଏ ଆମ ସ୍ୱାସ୍ଥ୍ୟ ସେବା, ଯୋଉଠି ରୋଗୀ ସେଇଠି ବ୍ୟାଣ୍ଡ ବାଜା। ସିନ୍ ଦେଖନ୍ତୁ, କି ନାଚ କି ବାଜା। ହଇଓ, ଏଠି ବାହାଘର କଲା କିଏ ସେଇ କଥାଟା ହାତୁଡ଼ି ଭଳି ଆମ ମୁଣ୍ଡରେ ଖାଲି ପିଟି ହେଉଛି। ହଁ, ଆକୁ ପରମିଶନ ଦେଲା କିଏ? ଯାହା ଶୁଣିଲୁ ଆଜ୍ଞା, ଏଠି ହସ୍ପିଟାଲର ସୁଇପର ଭାଇଙ୍କର ଝିଅର ବାହାଘର ହେଉଛି। ଯେହେତୁ ସିଏ ଏଇ ହସ୍ପିଟାଲ ସାମ୍ନାରେ ରହୁଛନ୍ତି, ତେଣୁ ହସ୍ପିଟାଲ ଭିତରେ ବାହାଘରଟା କରିଦେଲେ ଜଷ୍ଟ ଟିକେ। ନା ନା, ଆମେ କହୁନୁ, ହସ୍ପିଟାଲ ଦିଦି କହୁଛନ୍ତି, ଶୁଣୁନାହାନ୍ତି।
सामने अस्पताल में सामने ही फैमिली है उनकी, तो यहीं रहते हैं, तो यहीं शादी होगी, फिर बाहर कहाँ जाएंगे शादी करने के लिए।
ଆଉ ଭଲ ଯା, ଏଇଠି ଘର, ଆଉ ସେ କ'ଣ ବାହାରେ କୋଉଠି ଦୋସରା ଜାଗାରେ ବାହାଘର କରିବେ ନା କ'ଣ? ଅବଶ୍ୟ ଆଉ ଗୋଟେ କଥା ବି ହେଉଛି, ଡାକ୍ତରଖାନା ଥାଉ ଥାଉ ପଇସା ଦେଇକି ମଣ୍ଡପରେ ବାହାଘର କାହିଁ କରିବୁ ଆମେ? ଦିଦି ଖାଲି ଏଠି ବାହାଘର କାହିଁ କଲ, ରୋଗୀଙ୍କୁ ତ ନେଇକି ପୁରା ବାରାତରେ ନଚେଇ ଦେଇଥାନ୍ତା, କାମ ଛିଡ଼ିଥାନ୍ତା। ଦୃଶ୍ୟ ଦେଖି ଆମେ ଭାବୁଛୁ ଆଜ୍ଞା, ଏଇନେ ଯଦି କେହି ରୋଗୀ ହସ୍ପିଟାଲକୁ ଆଡମିଟ୍ ହେବାକୁ ଆସିଥିବେ, ସେ ବି ଡାଉଟ୍ରେ ଫେରିଯିବେଣି। ନା କ'ଣ ନା ରାଜକୀୟ ଚିକିତ୍ସାଳୟ ମୁଁ ବୋପା। ଅବଶ୍ୟ ରୋଗୀ ସେବା ଯାହା ହଉ ଆଜ୍ଞା, ସଜାସଜିରେ ପୁରା ରାଜକୀୟ। ସହଜେ ରୋଗୀଙ୍କୁ ଶାନ୍ତ ପରିବେଶରେ ରଖିବା କଥା, ଏଠି ପରିବେଶ କେତେ ଶାନ୍ତ ଆପଣମାନେ ଦେଖିଥିବେ। ଭୋଜି ବି ହେଉଛି, ବରଯାତ୍ରୀ ବି ଆଇଛନ୍ତି, ମାନେ କ'ଣ ପାନୀୟ ସେବନ କରିଥିବେ ଆପଣମାନେ ବିଜ୍ଞଜନ ବୁଝିଥିବେ। ମଲା ଯାହା ସେବନ କରନ୍ତୁ କରନ୍ତୁ, ଆମର ତ ଏଠି ଆମେ ଦେଖିଛୁ ହସ୍ପିଟାଲ ପରିସରରେ ଧୂମପାନ ନିଷେଧ। ଆମେ ମଦ ପିଇବାକୁ ମନା କରୁଛୁ ଏଠି?
ତା ଛଡ଼ା ଭାଇ, ଗୁଜୁରାଟରେ ଗୋଟେ ହସ୍ପିଟାଲରେ ତ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟନ ବେଳେ କର୍ମଚାରୀମାନେ ରୋଗୀଙ୍କ ଆଗରେ ଗରବା ଡ୍ୟାନ୍ସ କରି ପକେଇଲେ, ଆଉ ଆମେ ଏଠି ବାହାଘରଟା କରିଦେଲୁ ତ କ'ଣ ଆଲୁ ହେଇଗଲ। ମୁଁ ହସ୍ପିଟାଲ କର୍ତ୍ତୃପକ୍ଷ ମହୋଦୟ ହେ, ଆମ୍ଭ କଥା ମାନନ୍ତୁ, ଚିକିତ୍ସାଳୟ ସାଇଡ୍ କି ଆଉ ଗୋଟେ ବିବାହାଳୟ ଇଏ ବୋର୍ଡ ମାରିଦିଅନ୍ତୁ, ସର୍ବସାଧାରଣଙ୍କ କର୍ମରେ ଆସିବ। ଆଉ କ'ଣ କହିବା?
ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି।
ଆଚ୍ଛା, ଚିଠି ଆଗରୁ ପୁଣି ଥରେ କହିଦେବୁ ଆଜ୍ଞା ସେ କଥାଟି, ମାନେ ନୂଆ ଆଇଟମ୍ ଦେଖିବା କଥା ଆମେ କହୁଥିଲୁ ନା, ଦେଖିବା ଫ୍ୟୁଜ୍ ଖଟି।
ଆରେ, ଆଜିର ମେନୁ କ'ଣ?
ପଚାରୁଛୁ କ'ଣ ଯେ, ଦେଖୁନୁ।
ଆରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ରାଜ୍ୟରେ କୁଆଡ଼େ ଗଧ ସଂଖ୍ୟା ବଢ଼ିଛି, ତୁ ଜାଣିଛୁ ନା ନାଇଁ?
ଧର୍ମେନ୍ଦ୍ର ବାବୁ ସେଇଟା କେନ୍ଦ୍ର ପରିସଂଖ୍ୟାନ ଦେଖିକି କହିଛନ୍ତି।
ମୁଁ କିନ୍ତୁ ବୁଝିପାରୁନି, ଧର୍ମେନ୍ଦ୍ରଙ୍କ କଥାକୁ ବିଜେଡି ବାଲା କିଆଁ ଦିହକୁ ନଉଛନ୍ତି?
ଆରେ, ସେଇ ତ ରହସ୍ୟ।
ଖଟି ଖଟି ପରେ ଚିଠି। ବନ୍ଧୁ, ଆଜି ଯେଉଁ ଚିଠି ଆମେ ପଢ଼ୁଛୁ, ପ୍ରାୟତଃ ସେ ଚିଠି ଗୁଡ଼ାକ ଆମର 1000 ଏପିସୋଡ଼ ପୂରଣ ଯେଉଁ ହେଲା, ପୂର୍ତ୍ତି ହେଲା, 1000 ଏପିସୋଡ଼ not out, ତା ଉପରେ ଚିଠି ଗୁଡ଼ାକ ଆସିଛି। ହରମୋହନ ମହାନ୍ତି ଦତ୍ତତଟା ପୁରୀରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ବହୁତ ବଢ଼ିଆ ଲାଗିଲା 1000 ଏପିସୋଡ଼ କାର୍ଯ୍ୟକ୍ରମ, ଏବଂ ତା ସାଙ୍ଗେ ସାଙ୍ଗେ ଲେଖିଛନ୍ତି ଯେ ବହୁତ ଦିନର ଲକ୍ଷ୍ୟ ପୂରଣ ହେଲା, କାହିଁକିନା ନ୍ୟୁଜ୍ ଫ୍ୟୁଜ୍ର ବିଭିନ୍ନ ବିଭାଗରେ ଶ୍ରେଷ୍ଠତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଏପରି ଚାଲୁ। ଆଉ ନ୍ୟୁଜ୍ ଫ୍ୟୁଜ୍ର ଏମିତି ସବୁ ପ୍ରୟାସ ନ୍ୟୁଜ୍ ଫ୍ୟୁଜ୍ କରୁଛି, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ ବନ୍ଧୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯୋଗୁଁ ହିଁ ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିଛି, 1000 ଏପିସୋଡ଼ କମ୍ପ୍ଲିଟ୍ କରିଛି। ଏହିପରି ଆମ ସାଙ୍ଗରେ ରହିଥାନ୍ତୁ, ଏତିକି କାମନା। ବୁଟୁ ବିନୋଦ ବେହେରା ଗୋଶାଳା ରୋଡ଼ ନୟାବଜାର କଟକରୁ ଦେଇଛନ୍ତି ଏବଂ ସିଏ ସେଇ ଲେଖିଛନ୍ତି ନ୍ୟୁଜ୍ ଫ୍ୟୁଜ୍ not out 1000 ବିଷୟରେ ତାଙ୍କୁ ବହୁତ ଭଲ ଲାଗିଛି। ଏବଂ ସେ ଲେଖିଛନ୍ତି ଆଉ ଗୋଟେ କଥା ଯେ CCTV footage ବିଶେଷ କରି ଆଉ କିଛି ଦେଖାନ୍ତୁ, ମଜା ଲାଗିବ। ଏବଂ ସେ ଲେଖିଛନ୍ତି ଯେ ନେତା ପ୍ରସଙ୍ଗକୁ ଏତେ ନ ଦେଖାଯାଉ ଏବଂ ଅନ୍ୟ ପ୍ରସଙ୍ଗକୁ ଯାଆନ୍ତୁ ଆପଣମାନେ। ମିଛ ଦୁନିଆରେ ଗୋଟିଏ ସତ, ନ୍ୟୁଜ୍ ଫ୍ୟୁଜ୍ ହେଉଛି ଆମର ପ୍ରକୃତ ମିତ। ଯାଉ ନ୍ୟୁଜ୍ ଫ୍ୟୁଜ୍ ଆପଣଙ୍କ ମିତ ହେଇକି ଏମିତି ଥାଉ ଯେପର୍ଯ୍ୟନ୍ତ ଆମେ ଚାଲିଥାଉ, ଚାଲିଛୁ। ତେଣୁ ଆପଣଙ୍କୁ ଧନ୍ୟବାଦ, ଆପଣ ଆମକୁ ଏତେ ଉତ୍ସାହ ପ୍ରଦାନ କରୁଛନ୍ତି ଆଜ୍ଞା। ଅଶୋକ ରାଉଳ ଅଡ଼ଙ୍ଗ ଅଣଖିଆ ଜଗତସିଂହପୁର ପଠାଇଛନ୍ତି। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଯେଉଁମାନେ ଅଛନ୍ତି ସେ ମହାଶୟ ମହାଶୟମାନଙ୍କୁ ଦେଖିବାକୁ ମିଳିଲା, ତାଙ୍କର ମତାମତ ବା ନ୍ୟୁଜ୍ ଫ୍ୟୁଜ୍ ବିଷୟରେ ଅନୁଭୂତି ସମ୍ପର୍କରେ ଜାଣିବାକୁ ମିଳିଲା। ସେ ଲେଖିଛନ୍ତି ଯେ ମାତ୍ର ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଅନେକ ଦିନରୁ ଜଡ଼ିତ ଥିବା ଦେବେନ୍ଦ୍ର କୁମାର ଦାସ ଯେଉଁ କଥାଟି କହିଲେ, ଭୁଲିଯାଅ ପିତାମାତାଙ୍କୁ, ଭୁଲ ନାହିଁ ନ୍ୟୁଜ୍ ଫ୍ୟୁଜ୍କୁ, ଉକ୍ତିଟି ଗ୍ରହଣ କରି ହେଲାନି ଆଜ୍ଞା। ସେଟା ସ୍ଲିପ୍ ଅଫ୍ ଟଙ୍ଗ। ଆପଣ ଏଠି ଲେଖିଛନ୍ତି ଯେ ତତ୍କ୍ଷଣାତ୍ ମୁଁ ଯେମିତି କଥାଟାକୁ ଚଳେଇ ନେଲି, ସେଥିରେ ସବୁ କଥା ଠିକ୍ ହେଇଥିଲା। କଥା ସେଟା ନାହିଁ, ଆମେ କହୁ କହୁ ବେଳେବେଳେ ପାଟିରୁ ଭୁଲ ଭାଲ ବାହାରି ପଡ଼େ। ତେଣୁ ତାଙ୍କର ମତ ସେୟା ନୁହେଁ ଏବଂ ତାଙ୍କ ଫିଲିଙ୍ଗସ୍ ମଧ୍ୟ ସେୟା ନୁହେଁ। ତେଣୁ ଆପଣମାନେ ଚଳେଇ ନେବେ ନା ଆଉ ସେମିତି କ'ଣ ଧରିକି ବସିବେ? ଭଲ ପାଇବା ଆପଣଙ୍କର ଏମିତି ଚାଲିଥାଉ, ଚେତେଇ ଦେଉଥାନ୍ତୁ ଏମିତି ଯେମିତି ଏବେ ଚେତେଇଲେ। ଧନ୍ୟବାଦ। ଏମିତି ଭଲ ପାଇବା ଆପଣଙ୍କର ଚାଲିଥାଉ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.